ବନ୍ଦେ ମାତରମ୍। আমার ଦାବି ଉଚିତ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ। ସରକାରଙ୍କ ମନମୁଖୀ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କେନ୍ଦ୍ର ସରକାରଙ୍କ ମନମୁଖୀ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଜିଲ୍ଲାପାଳଙ୍କ ମନମୁଖୀ
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ରାଜ୍ୟ ସଂଘର ନିଷ୍ପତ୍ତି ପ୍ରକାରେ ନବରଙ୍ଗପୁର ଜିଲ୍ଲାର ଅଙ୍ଗନବାଡି କର୍ମୀମାନଙ୍କର ଏକ ଶୋଭାଯାତ୍ରା ମାଝିଗୁଡ଼ା ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀଙ୍କୁ ଦଫା ଦାବିପତ୍ର ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ପ୍ରେରଣ କରାଗଲା। ଏଥିରେ ଭାରତୀୟ ମଜଦୁର ସଂଘ ସଭାପତି ଶ୍ରୀ ବାଙ୍କବିହାରୀ ବିଷୋୟୀ, ଜିଲ୍ଲା ଉପଦେଷ୍ଟା ଶ୍ରୀଯୁକ୍ତ ପରମେଶ୍ୱର ବିଷୋୟୀ, ସମ୍ପାଦକ ବିଷ୍ଣୁପ୍ରସାଦ ବିଷୋୟୀ, ଅଙ୍ଗନବାଡି ସଂଘ ପୋଷଣ ଟ୍ରାକରରେ ଏଫଆରଏସ୍ ସମୟରେ ହେଉଥିବା ସମସ୍ୟା ମଧ୍ୟରେ ନେଟୱାର୍କ ସମସ୍ୟା, ହାଇ ସିଡ୍ୟୁଲ୍ ଭର୍ସନ କାର୍ଯ୍ୟ କରିବାକୁ ଉତ୍ତମ ମୋବାଇଲର ଅଭାବ, ଆଧାର ସହିତ ମୋବାଇଲ ଲିଙ୍କ ନଥିବା, ନେଟୱାର୍କ ପ୍ରୋବ୍ଲେମ, ହିତାଧିକାରୀ ବାରମ୍ବାର ଫେରିବା, ଫଟୋ ମ୍ୟାଚ୍ ନ କରିବା ଇତ୍ୟାଦି। ଏଣୁ ଉନ୍ନତମାନର ମୋବାଇଲ ସହିତ ଉନ୍ନତମାନର ନେଟୱାର୍କ ସହିତ ୱାଇଫାଇର ବ୍ୟବସ୍ଥା କରିବା, 3 ମାସର ରିଚାର୍ଜ ବାବଦକୁ 900 ଟଙ୍କା ଯୋଗାଇ ଦେବା ସହିତ 6 ମାସକୁ ଥରେ ଫେସ୍ କ୍ୟାପଚର କରିବାକୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଉ। ପ୍ରତି ଶନିବାର କିଶୋରୀ ବାଳିକାମାନଙ୍କ ନିମନ୍ତେ ଏନ୍ଏସ୍ପି ଯୋଜନାରେ ଦୁଇଟି ସିଝା ଅଣ୍ଡା, ଦୁଇଟି କଞ୍ଚା ଅଣ୍ଡା ବ୍ୟବସ୍ଥା କରିବା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। କିନ୍ତୁ ଏ ଯୋଜନାରେ ଆସୁଥିବା ଅର୍ଥରାଶି ଜଏଣ୍ଟ ଆକାଉଣ୍ଟରେ ପୂର୍ବରୁ ଜମା କରାଯାଉ। ସିଝା ଅଣ୍ଡା ନିମନ୍ତେ ଜାଳେଣୀ ପାଇଁ କେଉଁ ରାଶିରୁ ଖର୍ଚ୍ଚ କରିବୁ, ତାହାର ସ୍ପଷ୍ଟ କରିବାକୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଉ। ପ୍ରତ୍ୟେକ ବ୍ଲକର ଅଭିଯୋଗ ନିବାରଣ କମିଟି ଗଠନ କରି ସ୍ଥାନୀୟ ସମାଧାନ ଦିଗରେ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଆଦେଶ ଦିଆଯାଉ ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି।
ପରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ ଉପଦେଷ୍ଟା। ଆଜି ଆମେ ରାଜ୍ୟର ସଂଘର ନିଷ୍ପତ୍ତି ପ୍ରକାରେ ପ୍ରାୟ ମାନେ ସବୁ ଜିଲ୍ଲା, 30ଟା ଯାକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ହେଉଛି। ଆଜି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଶିଶୁ ବିକାଶ ମନ୍ତ୍ରୀଙ୍କୁ ଦାବିପତ୍ର, 7 ଦଫା ଦାବିପତ୍ର ଦିଆଯାଉଛି। ପ୍ରଥମ ଦାବି ହେଲା ଆମର ଯେଉଁ ପୋଷଣ ଟ୍ରାକରରେ ଯେଉଁ ସବୁ ଅସୁବିଧା ହେଉଛି, ଯେଉଁ ମୋବାଇଲ ମାନେ ଗତ ସରକାର ଦେଇଛନ୍ତି, ସେ ମୋବାଇଲ ବର୍ତ୍ତମାନ ମାନେ ଟ୍ରାକର କରିବାର ମାନେ କିଛି ବହୁତ ଅସୁବିଧା ହେଉଛି, ନେଟୱାର୍କ ଆସୁନାହିଁ, ନାନା ପ୍ରକାର ଅସୁବିଧା ହେଉଛି। ତ ତେଣୁକରି ସେଇ ବିଷୟରେ ଆମେ ଦାବି କରିଛୁ ଯେ ନୂତନ ଭାବରେ ଆମକୁ ମୋବାଇଲ ମାନେ ନୂତନ ମୋବାଇଲ ମାନେ ଦିଆଯାଉ ବୋଲି। ତା ପରବର୍ତ୍ତୀ ଆମର ଦରମା ବୃଦ୍ଧି କରାଯାଉ, ଯେଉଁଟା 24,000 ଟଙ୍କା ଆମର ଆଗରୁ ମାନେ ଦିଆଯାଉଛି ସବୁବେଳେ, ସେଟା ଆମେ ଦାବି କରିଛୁ। ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୃତ୍ୟୁବରଣ କଲା ପରେ ଯେଉଁ ଆମର ମୃତ୍ୟୁବରଣ ସହାୟତା ରାଶି ତ ଆଜିକୁ ମାନେ ପ୍ରାୟ 4-5 ବର୍ଷ ହେବ ନବରଙ୍ଗପୁର ଜିଲ୍ଲାରେ ମାନେ ଦେଇନାହାନ୍ତି, ଆଉ ସେଇଟା ମଧ୍ୟ ଆମେ ଦେବାକୁ ଦାବି କରୁଛୁ। ଏବଂ ଏଇଠିକାର ଆମର ନବରଙ୍ଗପୁର ଜିଲ୍ଲାର କିଛି ଲୋକଙ୍କର ମଧ୍ୟ, କିଛି ଭଉଣୀମାନଙ୍କର, ଅଙ୍ଗନବାଡ଼ି ଭଉଣୀମାନଙ୍କର ଦରମା ବି ବନ୍ଦ କରିଦିଆଯାଇଛି, ବିଶେଷ ମାନେ ଅନ୍ୟ କୌଣସି କାରଣ ନଥାଉ, ତ ସେଇଟା ମଧ୍ୟ ଦେବା ପାଇଁ ଆମେ ଦାବି କରୁଛୁ। ଏଇଭଳି ଆମର 7ଟି ଦଫା ଦାବି ଆମେ ସରକାରକୁ ଆମେ ଦେଇଛୁ। ଆଉ ଯଦି ଏବେ ଯଦି ମାନେ କିଛି ନ କରନ୍ତି, ଆଗାମୀ ଦିନରେ ଆମେ ତ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଭୁବନେଶ୍ୱରରେ ମଧ୍ୟ ଆମେ ପୁରା ମାନେ ଦାବି କରିବୁ, କରିବାକୁ ଇଏ କରିବୁ।
ଜିଲ୍ଲା ଉପଦେଷ୍ଟା। ଆଉ ଆଜି ଆମେ 7ଟା ଦାବି ନେଇକି ଆସିଥିଲୁ। ଆମର ତ ମେନ୍ ହେଉଛି ଫେସ୍ କ୍ୟାପଚରର ବହୁତ କିଛି ଅସୁବିଧା ହେଉଛି। ବେନିଫିସିଆରୀ ବାରମ୍ବାର ଆସୁଛନ୍ତି, ବାରମ୍ବାର ବି ଫେରିକି ଯାଉଛନ୍ତି। ଆଉ ଇଲେକ୍ସନ ଟାଇମରେ ବି ଆମକୁ ଗୋଟେ ଦେଇଥିଲେ ଯେ ଆମର କିଛି ଟଙ୍କା ବଢ଼େଇବେ ବୋଲିକି, ସେ ଟଙ୍କା ବି ଆମେ ପାଉନୁ ଆଜି ଯାଏଁ। ମାନେ 75 ମସିହାରୁ ICDS ଏ ଅଞ୍ଚଳରେ କାମ କରିକି ଆସୁଛି, ଯୋଉଟାକି ଆମର ଅମରକୋଟରେ ଷ୍ଟାର୍ଟ ହେଇଛି 75 ମସିହା। ନେକ୍ସଟ ଅକ୍ଟୋବର 2 ତାରିଖରେ 50 ବର୍ଷ ଆମର ପୂର୍ଣ୍ଣ ହେଇଯାଉଛି, କିନ୍ତୁ ସରକାର ଆ ପ୍ରତି ଦୃଷ୍ଟି ନାହିଁ। ଯେକୌଣସି କାମ ବିପଦ ଆମ ମାନେ ଜିଲ୍ଲାରେ ପଡ଼ିଲା କି ବ୍ଲକରେ ପଡ଼ିଲା, ମାନେ ଅଙ୍ଗନବାଡି କର୍ମୀକୁ ସେଠି ବଳି ଦିଆଗଲା। ଏତେ ବଡ଼ କରୋନା ହେଲା, କରୋନାରେ ଅଙ୍ଗନବାଡି କର୍ମୀ ହିଁ ଘରୁ ବାହାରିକିରି ଆଶା ବର୍ତ୍ତମାନ ପଛେ ଆସିଛନ୍ତି, ସେମାନେ ହିଁ କାମ କଲେ। କିନ୍ତୁ ଇଲେକ୍ସନ ଟାଇମରେ ଯୋଉ ଆମକୁ ଟଙ୍କା ଡିକ୍ଲାରେସନ ଦେଇଥିଲେ, ସମସ୍ତଙ୍କର ଫୁଲଫିଲ୍ ହେଲା, କିନ୍ତୁ ଅଙ୍ଗନବାଡି କର୍ମୀର ପ୍ରତି ତାଙ୍କର ଦୃଷ୍ଟି ନାହିଁ। ଆଉ ଯୋଉ ଫୋନ ବି ଦେଇଛନ୍ତି ଏଲଜିର, ସିଏ ଟୁ ଭର୍ଜନ, ସେ କୌଣସି କାମ କରୁନି। ଆମକୁ ବର୍ତ୍ତମାନ ନେଇକି ଯୋଉ ଫେସ୍ କ୍ୟାପଚର ଆମେ କରୁନୁ କି ଅସୁବିଧା ହଉଛି ଫିଲ୍ଡରେ, ଦରମା ବନ୍ଦ କରିବେ। ଏଇସବୁ ଯାକ ଯଦି ପରିସ୍ଥିତି ଆମକୁ କ୍ରିଏଟ କରିବେ, ଆମେ ଫିଲ୍ଡରେ କାମ ଆଉ କରିପାରିବାର ସମ୍ଭାବନା ନାହିଁ। ଆମକୁ କାମ କରିବୁ ଆମେ, ଆମକୁ ସହଯୋଗ କରନ୍ତୁ ସରକାର, ଆଗକୁ ଆମେ କେମିତି ଆଗେଇ ଯିବୁ। ଆଉ ଯଦି 50 ବର୍ଷ ହେଲାଣି ଗୋଟେ ଅଙ୍ଗନବାଡି ସ୍କିମ୍ ଚାଲିଛି, 100 ଟଙ୍କା ଯଦି ଗଭର୍ଣ୍ଣମେଣ୍ଟ ପ୍ରତି ମାସରେ ଯଦି ବଢେଇଥାନ୍ତା, ଆଜି ଆମେ କୋଉ ପ୍ରକାର ଦରମା ପାଇଥାନ୍ତୁ? ସେ ଯୋଉ 10,000 ଟଙ୍କା ଦେଇଛନ୍ତି, ସେଇ 10,000ରେ ଆମର ପରିବାର ପୋଷଣ କରିବୁ ନା ଯୋଉ ଫୋନରେ ଆମେ ନେଟ୍ ଚାଲୁନି, ତାହିଁରେ ନେଟ୍ ପ୍ୟାକ୍ ପକେଇବୁ। ଆମକୁ ମିନିମମ୍ 900 ଟଙ୍କା ଯଦି ନେଟ୍ ପ୍ୟାକ୍ ଦେଇଥାନ୍ତେ, ଆମେ 3 ମାସ ବି ଚଲେଇଥାନ୍ତୁ। ତା ଅନୁସାରେ ଫୋନ୍ ବି ଆମେ ଦେଇଥାନ୍ତେ। ସେମିତି ବି ନେଟୱାର୍କ ଗାଁ ଗୁଡ଼ାକରେ କାମ କରୁନାହିଁ। ସେସବୁ ଠିକରେ ଆମେ କାମ କରିବୁ ବୋଲିକି ଆମେ ଭାବୁଛୁ। ସେ ଡିମାଣ୍ଡ ଆମେ ସରକାରଙ୍କ ପାଖରେ କରୁଛୁ ଆଜି।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।